ଆଜିଠୁ କାର୍ଯ୍ୟରେ ଯୋଗଦେବେ ହାଇକୋର୍ଟ ଓକିଲ। ସୁପ୍ରିମକୋର୍ଟ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅସନ୍ତୋଷ ପରେ ଆନ୍ଦୋଳନରୁ ଓହରିଥିଲା ଓକିଲ ସଂଘ। ଦୀର୍ଘ ଦିନ ଧରି କଲେଜିୟମ ନିଷ୍ପତ୍ତିକୁ ବିରୋଧ କରି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇଥିବା ହାଇକୋର୍ଟ ବାର ଆସୋସିଏସନର ଆଇନଜୀବୀମାନେ ଆଜି କାର୍ଯ୍ୟରେ ଯୋଗ ଦେଉଛନ୍ତି। ତେବେ ପ୍ରଥମେ ସୁପ୍ରିମକୋର୍ଟ ଏନେଇ ତାଗିଦ କରିଥିଲେ ଏବଂ ପରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇବା ପରେ ଆଜିଠୁ କାର୍ଯ୍ୟରେ ଯୋଗ ଦେଉଛନ୍ତି ହାଇକୋର୍ଟର ଓକିଲ। ଦୀର୍ଘ ଦିନ ଧରି କଲେଜିୟମ ନିଷ୍ପତ୍ତିକୁ ବିରୋଧ କରି ଏମାନେ ଆନ୍ଦୋଳନ ଚଳାଇଥିଲେ। ତେବେ ଆଜିଠୁ ହାଇକୋର୍ଟର ଓକିଲମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ପ୍ରଥମେ ସୁପ୍ରିମକୋର୍ଟ ତାଗିଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ମଧ୍ୟ ତାଗିଦ କରିଥିଲା ଯେ କାର୍ଯ୍ୟରେ ଯୋଗ ଦେବା ପାଇଁ, କାରଣ ଅନେକ କାର୍ଯ୍ୟ ପେଣ୍ଡିଂ ପଡ଼ିଯାଉଛି, ତ ଏଇ ତ ଲୋକଙ୍କ ସୁବିଧାକୁ ନଜରରେ ରଖି ଓକିଲମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ତାଗିଦ କରାଯାଇଥିଲା ଏବଂ ଆଜି ଓକିଲମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି।
ନିହାତି ଭାବେ ରୀମା, ଦେଖନ୍ତୁ, ସୁପ୍ରିମକୋର୍ଟର ତାଗିଦ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ତାଗିଦ ପରେ ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି ବୋଲି ଯାହା ଆପଣ କହୁଛନ୍ତି। ତେବେ ଆଇନଜୀବୀ ସଂଘ ଏହାକୁ ସ୍ପଷ୍ଟ କରିଛି କି ସୁପ୍ରିମକୋର୍ଟ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅନୁରୋଧ କ୍ରମେ ଯେ ଆପଣମାନେ କୋର୍ଟ କାର୍ଯ୍ୟରେ ଯୋଗ ଦିଅନ୍ତୁ, କୋର୍ଟ କାର୍ଯ୍ୟ ସ୍ୱାଭାବିକ କରନ୍ତୁ। ଏହି ଅନୁରୋଧକୁ ରକ୍ଷା କରି ଆଇନଜୀବୀମାନେ ସେମାନଙ୍କ ଆନ୍ଦୋଳନକୁ ସ୍ଥଗିତ ରଖି ଆଜି କାର୍ଯ୍ୟରେ ଯୋଗ ଦେବେ ଏବଂ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବ। ତେବେ ରୀମା, ଗୋଟିଏ କଥା ଉପରେ ନଜର ରହିବ କି କଲେଜିୟମ ନିଷ୍ପତ୍ତିକୁ ବିରୋଧ କରି ସେମାନେ ଏହି କାର୍ଯ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ କାର୍ଯ୍ୟ ଆନ୍ଦୋଳନ ଯଦିଓ ବର୍ତ୍ତମାନ ସ୍ଥଗିତ ରହିଛି, ତେବେ ଯେହେତୁ କଲେଜ ନିଷ୍ପତ୍ତିକୁ ବିରୋଧ କରୁଥିଲେ ଆଇନଜୀବୀ ସଂଘ, ତେଣୁ ଅଦାଲତ ଅବମାନନା ମାମଲା, ଏଇ ଯେଉଁ ମାମଲାଟି ହୋଇଥିଲା, ହାଇକୋର୍ଟର ଯେଉଁ ଫୁଲ୍ ବେଞ୍ଚ ବସିଥିଲା, ଦୁଇ ଦୁଇ ଥର ହାଇକୋର୍ଟର ଫୁଲ୍ ବେଞ୍ଚ ବସିସାରିଛି ଏହି ମାମଲାକୁ ନେଇ ଏବଂ ଆଜି ଆଉଥରେ ହାଇକୋର୍ଟର ଫୁଲ୍ ବେଞ୍ଚ ବସିବ ଏବଂ ଏହି ମାମଲାରେ ବିଚାର କରାଯିବ। ତେବେ ଏହି ମାମଲାରେ ପୂର୍ବରୁ ହାଇକୋର୍ଟ ବାର ଆସୋସିଏସନ ଯେ ସଂଘର ଯେ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଅନ୍ୟାନ୍ୟ ବାର ଆସୋସିଏସନ ସଂଘର ସଭାପତି ଏବଂ ସମ୍ପାଦକମାନଙ୍କୁ ଏହି ଫୁଲ୍ ବେଞ୍ଚ ନୋଟିସ୍ ଜାରି କରିଥିଲା। ପାଖାପାଖି 136 ଜଣଙ୍କୁ ନୋଟିସ୍ ଜାରି କରିଥିଲା। ତେବେ ମାମଲାର ଶୁଣାଣି ସମୟରେ ଯେଉଁମାନଙ୍କୁ ନୋଟିସ୍ କରାଯାଇଥିଲା, ସେମାନେ ସମୟ ମାଗିଥିଲେ କି ନୋଟିସ୍ର ଉତ୍ତର ରଖିବା ପାଇଁ ସେମାନଙ୍କୁ କିଛି ଦିନ ସମୟ ଦରକାର। ତେବେ ଆଜି ଯେହେତୁ ମାମଲାରେ ପୁଣି ପରବର୍ତ୍ତୀ ଶୁଣାଣି ଅଛି, ଯେହେତୁ ଆଜି 4 ତାରିଖ, ତେଣୁ ଆଜି ଏହି ମାମଲାରେ କ'ଣ ଉତ୍ତର ରଖାଯାଉଛି ତାହା ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ଅଦାଲତ ଅବମାନନା ମାମଲା, ଯେହେତୁ କଲେଜ ନିଷ୍ପତ୍ତିକୁ ସେମାନେ ବିରୋଧ କରୁଛନ୍ତି, ତେଣୁ ଅଦାଲତ ଅବମାନନା ମାମଲା ତାଙ୍କ ବିରୁଦ୍ଧରେ ରୁଜୁ ହୋଇଛି। ଏବଂ ବଡ଼ କଥା ହେଉଛି, ଯଦିଓ କାର୍ଯ୍ୟ ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ହେଲେ ତଥାପି ଆଇନଜୀବୀ ସଂଘ କହିଛି କଲେଜିୟମ ନିଷ୍ପତ୍ତିକୁ ସେମାନେ ଯେଉଁଭଳି ବିରୋଧ କରୁଥିଲେ ସେଇଭଳି ବିରୋଧ ସେମାନଙ୍କର ଜାରି ରହିବ, କେବଳ ଆନ୍ଦୋଳନ ରୂପରେଖ ଚେଞ୍ଜ ହେବ। ତେଣୁ ଆମେ ଗୋଟିଏ କଥା କହିପାରିବା କି ଅଦାଲତ ଅବମାନନା ମାମଲା ଯେଉଁ ଆଇନଜୀବୀଙ୍କ ବିରୁଦ୍ଧରେ ହେଇଛି, ସେଇ ମାମଲା ଉପରେ ସମସ୍ତ ନଜର ରହିବ। ଏବଂ ଯେହେତୁ ସେଇ ମାମଲାରେ ଯେଉଁ ଶୁଣାଣି ଅଛି, ତେଣୁ ଯେଉଁମାନଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ଯେଉଁମାନେ ଉତ୍ତର ରଖିବା ପାଇଁ ସମୟ ମାଗିଥିଲେ, ସେମାନେ ଆଜି କ'ଣ ଉତ୍ତର ରଖୁଛନ୍ତି ତା ଉପରେ ସମସ୍ତ ନଜର ରହିବ। ଏବଂ ଆଜି ତୃତୀୟ ଥର ପାଇଁ ହାଇକୋର୍ଟରେ ଫୁଲ୍ ବେଞ୍ଚ ବସିବ ଏବଂ ଏହି ମାମଲା ଉପରେ ବିଚାର କରାଯିବ। ରୀମା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏ ଅଧିକ ସୂଚନା ଦେଉଥିଲେ। ଆଜିଠୁ କାର୍ଯ୍ୟରେ ଯୋଗ ଦେଉଛନ୍ତି ହାଇକୋର୍ଟର ଓକିଲମାନେ ଏବଂ ସୁପ୍ରିମକୋର୍ଟ ପ୍ରଥମେ ଓକିଲମାନଙ୍କୁ ତାଗିଦ କରିଥିଲେ, କାର୍ଯ୍ୟରେ ଯୋଗ ଦେବା ପାଇଁ କହିଥିଲେ। ଏହା ପରବର୍ତ୍ତୀ ସମୟରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ଅସନ୍ତୋଷ ପରେ ଆନ୍ଦୋଳନରୁ ଓହରିଥିଲା ଓକିଲ ସଂଘ। ତେବେ ଦୀର୍ଘ ଦିନ ଧରି କଲେଜିୟମ ନିଷ୍ପତ୍ତିକୁ ବିରୋଧ କରି ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା।